ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରେଲୱେ ତରଫରୁ ଆସିଲା ନିଯୁକ୍ତି, ଆସିଗଲା ନୂଆ ନିଯୁକ୍ତି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ମୋଟ ପଦବୀ ରହୁଛି 192। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ ଏବଂ କୌଣସି ଫି ମଧ୍ୟ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାକୁ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କିପରି ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏଇଭଳି ସମସ୍ତ ଡିଟେଲ୍ସ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ ପିଡିଏଫ୍କୁ କିପରି ଡାଉନଲୋଡ଼୍ କରିବେ, ଏ ଭିଡ଼ିଓର ଡେସ୍କ୍ରିପସନରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ତା ପୂର୍ବ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମେ ରହୁଛି organisation name Railway Wheel Factory, ଯାହାକି ଆମେ କହୁଛେ RWF ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେଣୁକରି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବଲ୍ ରହିବେ। ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହୁଛି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି ଭାରିୟସ୍ ଏବଂ ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 192। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆବେଦନ ଚାଲୁଛି ବା କଣ୍ଟିନ୍ୟୁ ଚାଲିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 20 ଫେବୃଆରୀ 2023। ଏହି 20 ଫେବୃଆରୀ 2023 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ବୟସ ସୀମା କ'ଣ ରହିଛି? ଜାଣି ରଖନ୍ତୁ, ମିନିମମ୍ ଏଜ୍ 15 ଇୟର୍ସ, ମାକ୍ସିମମ୍ ଏଜ୍ 24 years. ତେବେ ଆପଣମାନଙ୍କର ବୟସ ଯଦି 15ରୁ 24 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ। Candidates must have passed the 10th class or its equivalent qualification with minimum 50% marks in aggregate with ITI certificate. ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କରିଛନ୍ତି ଏବଂ ତା ସହିତ ଆପଣମାନେ 50% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣମାନଙ୍କ ପାଖରେ ଯଦି ITI certificate ରହିଛି, ଆପଣମାନେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କର କ୍ୱାଲିଫିକେସନକୁ ନେଇକି କୌଣସି ଡାଉଟ୍ ଥାଏ, ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ପଚାରିପାରନ୍ତି।
ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି? ଜାଣି ରଖନ୍ତୁ, ଆପଣମାନଙ୍କର ଏହି ନିଯୁକ୍ତି ପାଇଁ କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ, କେବଳ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣମାନେ ଯେଉଁ ଏହି ନିଯୁକ୍ତି ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାର ପୋଷ୍ଟାଲ ଆଡ୍ରେସଟି କ'ଣ ରହୁଛି। The Senior Personnel Officer, Personnel Department, Rail Wheel Factory, Yelahanka, Bangalore, pin number ରହୁଛି 560064। ଏହି ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ରେଲୱେ ତରଫରୁ ଆସିଥିବା ନିଯୁକ୍ତିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ଯେଉଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଜଣେଇଲି ଆଜିର ଏ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନଙ୍କର କେଉଁଠି ଅବୁଝା ହୋଇଥାଏ, ମୋତେ କମେଣ୍ଟରେ ପଚାରିପାରିବେ, ଆପଣମାନଙ୍କୁ ମୁଁ କହିନେବି। କିନ୍ତୁ ତା ପୂର୍ବ ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।